ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଉ କାଲି ତ ବର୍ଷା ହେଉଥିଲା, ଆଜି ଟିକେ ପାଗ ଶୁଖିଲା ଅଛି। ଆସନ୍ତୁ ଏଇ ପାଗ ଶୁଖିଲା ଟିକେ ବୁଲି ଆସିବା। ମୋର ଟିକେ ଆଇତପୁର ଯାଏଁ ଯିବାର ଅଛି। ଆଉ ସେ ଯିବା ବାଟରେ କିଛି ୟୁଟ୍ୟୁବ୍ ବ୍ଲଗ୍ କରିଦେବା ଟିକେ ଆଉ ସାଙ୍ଗମାନଙ୍କ ପାଇଁ। ଆଉ କେମିତି କ'ଣ ହେଇଛି ଟିକେ ଆପଣମାନେ କହିବେ, ଆଉ ଲାଇକ୍ ସେୟାର କମେଣ୍ଟ ବି କରିବେ। ଆଉ ରହିଲି ବି ସାଙ୍ଗମାନେ। ପୁରା ଏକଦମ କଳା ମୁଚୁ ମୁଚୁ ଧାନ ରୁଆ ହେଇଛି, ଖାଲି ଯୁଆଡ଼େ ଅନେଇବ ହିଁ ଧାନ ହିଁ ଧାନ। ପାଟଣା ସାଇ ମନ୍ଦିର କିଛି ବାଟ ଆସିଲା ପରେ ଇଏ ଆମ ମନ୍ଦିର ପଡ଼ିବ। ଦେଖନ୍ତୁ, କିଛି ବାଟ ଆସିଲା ପରେ ଆମର ସାଇ ମନ୍ଦିର ପଡ଼ିବ। ଇଏ ହେଉଛି ଆମର, ଦେଖନ୍ତୁ, ଇଏ ହେଉଛି ଆମର ଶିରିଡ଼ି ସାଇ ବାବାଙ୍କ ମନ୍ଦିର, କରାଣ୍ଡିଆ ପାଟଣା। ଏଠି ସାଇ ଟିକେ ପ୍ରଭୁଙ୍କୁ ଦର୍ଶନ କରିକିରି ଯିବା। ଏ ସାଇବାବା ମନ୍ଦିର। ଜନଗହଳି ପୂର୍ଣ୍ଣ ନାହିଁ, ପୁରା ଖାଲି ଅଛନ୍ତି ଆଜି ବାବା। ଏକଦମ ଭଲରେ ପାଖରୁ ଦର୍ଶନ କରି ବାବାଙ୍କୁ ଯିବା ଆଜି। ଏ ସାଇବାବାଙ୍କ ମନ୍ଦିର ବର୍ଷେ 2 ବର୍ଷ ହେବ ଏ ସାଇବାବା ମନ୍ଦିର ହେଇଛି। ବାବାଙ୍କ ପାଲିଙ୍କି, ଇଏ ହେଉଛି ବାବାଙ୍କ ପାଲିଙ୍କି। ବାବାଙ୍କ କଠଉ ବି ଏଠି ଅଛି। ଆଉ ସବୁ ପ୍ରତିମୂର୍ତ୍ତି ବି ବାବାଙ୍କର ସବୁ ଅଛି। ପ୍ରତି ଗଣେଶ ମହାପ୍ରଭୁ, ଗଣେଶ, ବିଘ୍ନେଶ୍ୱର ବାବାଙ୍କ ସାଇ ଫଟୋ। ବହୁତ ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି ମନ୍ଦିରଟି। ବର୍ତ୍ତମାନ କେହି ନାହାନ୍ତି, ଯଦିଓ ଠାକୁରଙ୍କ ନୀତିକ୍ରମ ସରିଗଲାଣି ସକାଳର, କିନ୍ତୁ ମୁଁ ତ ପହଞ୍ଚିଲି, କେହି ତ ନାହାନ୍ତି, କିନ୍ତୁ ଦର୍ଶନ ବୋଧେ ଭଲରେ ମିଳିଲା ତ ସବୁ। ଆପଣ ବି ଟାଇମ୍ ପାଇଲେ କେବେ ବୁଲି ଆସନ୍ତୁ ସାଇବାବା ମନ୍ଦିର। ଏପଟେ ବି ସାଇବାବାଙ୍କର ମୂର୍ତ୍ତି ଅଛି। ପ୍ରଭୁଙ୍କ ଦାନ ବାକ୍ସ ବହୁତ ବଢ଼ିଆ ପ୍ରଭୁ ଦେଖାଯାଉଛନ୍ତି। ମନ୍ଦିର ବହୁତ ସୁନ୍ଦର ହେଇଛି। ବାବାଙ୍କର ସେଜ ଆଉ ପଙ୍ଖା ଦେଖନ୍ତୁ, ବହୁତ ସିଷ୍ଟମ ଏଠି ବଢ଼ିଆ ହେଇଛି। ଏଠି ବାବାଙ୍କର ଦୀପ ଲଗେଇବା ସ୍ଥାନ, ଦୀପ ଠାକୁରଙ୍କୁ ଲଗା ହେଉଛି। ଅତି ସୁନ୍ଦର ହେଇଛି। ଏବେ ଆମେ ବାହାରିବା, ଏବେ ଆମେ ଯିବା। ଆହୁରି ଅନେକ ଅଛନ୍ତି ବାଟରେ, ସବୁ ଦେଖି ଦେଖି ଯିବା ରାସ୍ତାଘାଟ, ନଦୀ ନାଳ। ବର୍ତ୍ତମାନ ମୁଁ ଯାଉଛି କରିଲ ପାଟଣା ଆଇତପୁର, ମୁଁ ସେଠି ଏକ୍ଜାମ୍ ଅଛି ମୋର। ବର୍ତ୍ତମାନ ଆମେ ସାଇ ମନ୍ଦିରରୁ ପ୍ରସ୍ଥାନ କରିବା କରିଲପାଟଣା ଆଇତପୁର ଅଭିମୁଖେ। ଦେଖନ୍ତୁ, ଆସି ପହଞ୍ଚିଲି ନଡ଼ିଆବାରି ଛକରେ। ଏଠି ବଜରଙ୍ଗବାଲିଙ୍କର ମନ୍ଦିର ବି ଅଛି। ଏ ମନ୍ଦିର ବି ଦର୍ଶନ ବି କରିବା, ଦର୍ଶନ କରିକିରି ଯିବା ଟିକେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କେମିତି। ପ୍ରଭୁ ବଜରଙ୍ଗବାଲିଙ୍କର ଦର୍ଶନ ବି ହୁଏ। ଆଉ କେଡ଼େ ବଡ଼ ଘଣ୍ଟି ଲାଗିଛି ଦେଖନ୍ତୁ। ମୁଁ ଟିକେ ପହଞ୍ଚିବା ଲେଟ୍ ହେଲା, ଯାହାକି ସବୁ ବଜରଙ୍ଗବାଲିଙ୍କର ପୂଜା ଅର୍ଚ୍ଚନା ବି ସରିଯାଇଛି ସକାଳର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି ପ୍ରଭୁ। ବାବାଙ୍କର ପ୍ରତିମୂର୍ତ୍ତି। ଆଉ ସାଇଡ଼ରେ ବି ନାଳ ଅଛି, ପାଣି ଫାଣି ବ୍ୟବସ୍ଥା ବି ସୁବିଧା ଅଛି ଏଠି। ଏଠି ରୋଡ଼, ଏପଟେ ନାଳ। ମନ୍ଦିର ଚତୁଃପାର୍ଶ୍ୱ। ଏପଟେ ହେଉଛି ବନ୍ଧ, ଆଉ ସେପଟେ ଲୁଣା ନଦୀ, ଲୁଣା କରାଣ୍ଡିଆ। ଆଉ ଏ ବନ୍ଧଟା ତଡ଼ା ହେଇଛି ଯେହେତୁ ରାସ୍ତା ବହୁତ ଖରାପ, ବନ୍ଧ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଆପଣମାନେ କେବେ ବି ଆସନ୍ତୁ ଆମ ଏରିଆ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଏରିଆ, ବହୁତ ମନ୍ଦିର ବି ସୁନ୍ଦର ବହୁତ ହେଇଛି ଏଠି। ହଁ, ଦେଖନ୍ତୁ, ଆଗକୁ ବଢ଼ିବା।
ଆଗେ ବି ବହୁତ କାର୍ଯ୍ୟ ଅଛି। ଜୟ ଶ୍ରୀରାମ। ଦର୍ଶନ ବି ଆଜି ସବୁ ଆଜି ଭଲରେ ଭଲରେ ସବୁଆଡ଼େ ଦର୍ଶନ ବି ହେଲା। ଲୋକମାନେ ବି କାର୍ଯ୍ୟ ବି କରୁଛନ୍ତି ସବୁ ବିଲରେ, ସବୁ କିଏ ବଛା ବଛି ସାର ପକା କାର୍ଯ୍ୟ ସବୁ ଚାଲିଛି। ଯୁଆଡ଼େ ଅନେକ କ୍ଷେତ ହିଁ କ୍ଷେତ, ପୁରା ସବୁଜ। ଆଉ ଆଜି ଟିକେ ବର୍ଷା ବି କମ୍ ଅଛି। ବର୍ଷା ହେବାର ଥିଲା, ବର୍ଷା ଆଜି ଟିକେ କମ୍ ଅଛି, ବର୍ଷା ହେଇନି ଆଜି। କାଲି ତ ପ୍ରବଳ ବର୍ଷା ହେଉଥିଲା ତୁହାକୁ ତୁହା। ଇଏ ହେଉଛି ଜମପଡ଼ା ରଙ୍କାଳ ଏରିଆ, ନଡ଼ିଆବାରି ଏରିଆର ଏରିଆ ଦେଖନ୍ତୁ। ଆସନ୍ତୁ ଆଗକୁ ଯିବା, ଆହୁରି ଦେଖିବା ବହୁତ ବହୁତ କିଛି। ମୁଁ ଆସି ପହଞ୍ଚିଲିଣି ତଳଗାଁ। ଦେଖନ୍ତୁ, ଏଠି ବି ସବୁ ଆମର ପାନୀୟ ଜଳ ସୁବିଧା, ରାସ୍ତାଘାଟ ସବୁ କ୍ଲିଅର୍ ଅଛି। ଯୁଆଡ଼େ ଦେଖିବ ରାସ୍ତାଘାଟ ପୁରା ନିର୍ମଳ, ନିଶ୍ଚିତ ପୁରା ପୁରା କ୍ଲିନ୍। ଆମର ଏଠି ବହୁତ ବି ଡେଭଲପ୍ ହେଇଛି ଏରିଆ, ଆଗ ଭଳି ଆଉ କିଛି ନାହିଁ। ଆସି ପହଞ୍ଚିଲୁ କଲପାଟଣା ଛକ। ଏଇଟା ଏଇ ଦେଖନ୍ତୁ, ଇଏ କଲପାଟଣା ତିନି ଛକି, କଲପାଟଣା ଛକରେ ପହଞ୍ଚିଲୁ। ଆଉ ଏପଟ ହେଉଛି ଆମର ବନ୍ଧ, ନଈ ବନ୍ଧ, ଯେଉଁ ଘେରି ବନ୍ଧ କହନ୍ତି। ପହଞ୍ଚିଲୁ ଦେଖନ୍ତୁ। ସବୁ ଯାତାୟାତ ବି ଚାଲି ଲାଗି ରହିଛି। ଏପଟେ କଲେଜ ଯାତାୟାତ ଲାଗି ରହିଛି, ମନ୍ଦିର ଏପଟେ ଯିବାକୁ ପଡ଼ିବ କଟକ, ପୁରା ରୋଡ଼ ଲାଗିଛି। ଦେଖ, କଲପାଟଣା ଠାରୁ ଦଳନ୍ତା ଦେଖନ୍ତୁ, ପୁରା ଫଳକ ଲାଗିଛି, ରାସ୍ତାଘାଟ ଫଳକ ସବୁ। ଆଉ ଯେମିତି ଫଳକ ଲାଗିଛି ସେମିତି ଭଳିଆ ବି ରୋଡ଼ ଘାଟ ବି ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। କରିଲପାଟଣା କଲେଜ ଯିବାକୁ ଏ ରୋଡ଼ଟି ପୁରା ସଂଯୋଗ କରିଛି। ଦେଖନ୍ତୁ କରିଲପାଟଣା। ଆଉ ଏଟା ହେଉଛି ସେ କରିଲପାଟଣା ମନ୍ଦିର ବୋଧେ, ମୁଁ ତ ଭଲସେ ଜାଣିନି। ଏଇ ଦେଖ, ଏ ନୂଆ ମନ୍ଦିର ଗୋଟେ ହେଇଛି, ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର। ଶିବ ମନ୍ଦିର ଏଇଟା ସବୁ ବଢ଼ିଆ କଲର୍ ଫଲର୍ ଦିଆହେଇଛି, ପୁରା ନୂଆ ହେଇଛି, ଚକାଚକ ଦେଖ, ଏକଦମ ଚକାଚକ ହେଇଛି। ଏକଦମ ଚକାଚକ ଲାଗୁଛି ଶିବ ମନ୍ଦିର। ଏଇଟା କରିଲପାଟଣା କଲେଜ ଭିତରକୁ ଏଣ୍ଟ୍ରି ମାରିଲା ବେଳକୁ ପୁରା ଦେଖିବେ, ପୁରା ରାଇଟ୍ ସାଇଡ଼୍ରେ ପଡ଼ିବ ପୁରା ଶିବ ମନ୍ଦିର, ପୁରା ଏକଦମ ଚକାଚକ ନୂଆ ବି ମନ୍ଦିର ହେଇଛି। ଯଦି ଠାକୁର ପ୍ରବେଶ କରିନାହାନ୍ତି ମନ୍ଦିରକୁ, ଠାକୁର ସ୍ଥାପନା ହେଇନାହାନ୍ତି। ମଉସା, ଠାକୁର ଏଠି ସ୍ଥାପନା ହେଇନାହାନ୍ତି, ବର୍ତ୍ତମାନ ସ୍ଥାପନା ହେଇନାହାନ୍ତି, ଖାଲି ମାନେ ଫଟୋ ଆସି ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଯଦି ନୂଆ ମନ୍ଦିର ଠାକୁର ସ୍ଥାପନା ହେଇନାହାନ୍ତି, ତାଙ୍କର କେବଳ ଫଟୋ ପ୍ରତିମୂର୍ତ୍ତି ଥୁଆ ହେଇ ପୂଜା କରାଯାଉଛି। ଆଉ ବଢ଼ିଆ କଲର୍ ବି ହେଇଛି, ମନ୍ଦିରର କଳାକୃତି ମସ୍ତ ମସ୍ତ ଦେଖାଯାଉଛି। ଆଉ କା ତାର କାର୍ଯ୍ୟ କାରୁକାର୍ଯ୍ୟ ସବୁ ଚାଲିଛି ଏଠି। ମନ୍ଦିରର ଗର୍ଭଗୃହ ଏକଦମ ପୁରା ଭିତରେ ପାଣି ଭରି ରହିଛି ଭିତରେ। ଦେଖନ୍ତୁ, ପୁରା ଏକଦମ ପାଣି। କାର୍ଯ୍ୟ ଯେହେତୁ ଚାଲିଛି, ସବୁ ସଫା ହେଇନି, ପୁରା ପାଣି ଭରି ରହିଛି। ମାନେ ଯିଏ ଯାହା ଦାନ କରୁଛନ୍ତି, ମାନେ ଯାହା ଯାହା ସ୍ୱଚ୍ଛ ଖୁସିରେ ଆଉ, କିନ୍ତୁ ଏ ପର୍ସନାଲ ମନ୍ଦିର କିନ୍ତୁ ବଢ଼ିଆ ହେଇଛି ମନ୍ଦିରଟି। କିନ୍ତୁ ପର୍ସନାଲ ମନ୍ଦିର ତିଆରି କରିଛନ୍ତି ତାଙ୍କର ସ୍ୱଚ୍ଛ ହାତରେ, ଯିଏ ଯାହା ଗାଁରୁ ଦାନ କରୁଛନ୍ତି ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଏବେଠାରୁ ମାନେ ସରକାର ହାତକୁ ଦେଇଦେବେ। ହଁ, ଏଇ ଜାଗା ପର୍ସନାଲ ଜାଗା। ଆଚ୍ଛା। ଶୁଣୁଥିଲେ ମଉସା କହୁଥିଲେ କେମିତି ଇଏ ହେଉଛି, ମାନେ ନିଜେ ପର୍ସନାଲ ଜଣେ ତିଆରି କରିଛନ୍ତି। ଆଉ ଯିଏ ସ୍ୱଚ୍ଛ ମନରେ ଯିଏ ଯାହା ଦେଉଛନ୍ତି, ସବୁ ଦାନ ସବୁ କରୁଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଲୁଣା କରଡ଼ିଆ, ଯେଉଁଠିକି ଦୁଇଟା ନଦୀ ସଂଯୋଗ ହେଇଛି, ଅଲଗା ହେଇଛି ଏଠି। ଏପଟେ ଲୁଣା, ସେପଟେ କରାଣ୍ଡିଆ। ଏଇଟା ହେଉଛି ଲୁଣା ଆଉ ସେପଟଟା ହେଉଛି କରାଣ୍ଡିଆ। ଦେଖନ୍ତୁ, ଏଇ ଯେଉଁ ସବୁ ଦେଖାଯାଉଛି, ଗଛ ବୁଛ ଦେଖାଯାଉଛି, ତା ସେପଟଟା ହେଉଛି କରାଣ୍ଡିଆ। ଦୁଇଟା ନଦୀ ସଂଯୋଗ କରୁଛି ଇଏ ଗୋଟିଏ ପୋଲ। ମଝିରେ ଖାଲି କିଛି ଦ୍ୱୀପ ଅଛି, ଯେହେତୁ ଦ୍ୱୀପ ଯେହେତୁ ଅଛି, ଖାଲି ଡିଭାଇଡ଼ ହେଇଯାଇଛି ଦୁଇ ନଦୀ, ଦୁଇଟା ନଦୀ, ସେପଟେ କରାଣ୍ଡିଆ, ଏପଟେ ଲୁଣା। ଏଟା ହେଉଛି କଲପାଟଣା ବ୍ରିଜ୍। କରିଲପାଟଣା କେନ୍ଦ୍ରାପଡ଼ାକୁ ସଂଯୋଗ କରୁଛି ଇଏ ପୁରା ବ୍ରିଜ୍ଟା। କେନ୍ଦ୍ରାପଡ଼ା ପୁରା ସଂଯୋଗ କରୁଛି, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ପୁରା ସଂଯୋଗ କରୁଛି। ଦେଖନ୍ତୁ, ଏଇ ଦେଖ, ଏଇପଟେ ଛିଡ଼ା।
ଏଟା ଯେଉଁଟା ଡିଭାଇଡ଼ କରିଛି, ଦୁଇଟା ନଦୀକି ଅଲଗା ଅଲଗା କରିଛି। ଏ ଜାଗା ହେଉଛି ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ, ଇଏ ଗୋଟେ ଦ୍ୱୀପ ରକମ। ଆଉ ଏପଟେ ଆଇତପୁର କଲେଜ, ସେପଟେ କଲପାଟଣା, ଏପଟେ ଲୁଣା, ଏପଟେ ଚିତ୍ରତଳା, ଦୁଇଟା ସଂଯୋଗ କରିଛି। ଦେଖନ୍ତୁ, ଏଇଟା କେନ୍ଦ୍ରାପଡ଼ାକୁ ଡାଇରେକ୍ଟ ସଂଯୋଗ କରୁଛି ପୁରା। ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି କି ଗୋଟେ ନଦୀକି ମାନେ ଡିଭାଇଡ଼ କରିଛି ଦୁଇ ଦ୍ୱୀପାଞ୍ଚଳ। ଏପଟେ ଲୁଣା, ଏପଟେ ଲୁଣା। ଦେଖନ୍ତୁ, ଏ ନଦୀ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଇଏ ଗୋଟେ ଦ୍ୱୀପ ଭଳି। ଆଉ ଏପଟେ ହେଉଛି କରାଣ୍ଡିଆ। ଦେଖନ୍ତୁ, ଏ ବ୍ରିଜ୍ ଦେଖନ୍ତୁ, ଡାଇରେକ୍ଟ କେନ୍ଦ୍ରାପଡ଼ା ସଂଯୋଗ କରିଛି। ଇଏ ଗୋଟେ ଦ୍ୱୀପ, ମଝିରେ ଦ୍ୱୀପ ରହିଛି। ବହୁତ ଛୋଟ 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 ଗାଁ ଗୁଡ଼ା ବି ଏଠି ଅଛନ୍ତି, ସବୁ ବସବାସ କରୁଛନ୍ତି। ଏପଟେ ଦେଖନ୍ତୁ, ଏପଟେ ନଦୀ, ଏପଟେ ଡିଭାଇଡ଼ କରିଛି ନଦୀଟାକୁ। ଇଏ ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ହେଉଛି ଏଇ କଲେଜ ଫ୍ରଣ୍ଟରେ ମନ୍ଦିର ଅଛି। ଆଉ ଏଠି ଚଉରା। ଆଉ ଆସନ୍ତୁ ଦର୍ଶନ କରିବା ଠାକୁରଙ୍କୁ ଟିକେ। ଏଠି ପୂଜା ହେଇନାହିଁ ଠାକୁର, ଏବେ ପୂଜା ହେବେ। ଝାଡ଼ୁ ଫାଡ଼ୁ ମରା ହେଉଛି। ଏଠି ପୂଜା ହେଇନାହାନ୍ତି ଏପର୍ଯ୍ୟନ୍ତ, ଏବେ ହେବେ। ନନା ଆସିବେ। ଆଚ୍ଛା, ନନା ଆସିନାହାନ୍ତି ପୂଜା କରିବାକୁ, ଟିକେ ଆସିବେ ପୂଜା।
ଏଇ ମନ୍ଦିର ଲାଗି ତ ନାଁ ହେଇଛି ଅନନ୍ତ ନାରାୟଣ।
ଇଏ ପିଲାମାନେ ସବୁ ଏକ୍ଜାମ୍ ଦେବାକୁ ଆସିଛନ୍ତି। ଦେଖନ୍ତୁ, ଏଇଠି ଗାଡ଼ି ଷ୍ଟାଣ୍ଡରେ ଏକ୍ଜାମ୍ ଦେଉଛନ୍ତି। ଟୋଟାଲ ଅ ଅକ୍ଷର ସବୁ ଜଣା ନାହିଁ। ମୁଁ ବି ଗୋଟେ ଟୋଟାଲ ଏସବୁ ଏକ୍ଜାମ୍ ଦେଇ ଦେଖନ୍ତୁ। ହଁ, ଦେଖନ୍ତୁ ଆମ ସାର୍ ଏକ୍ଜାମ୍ ଦେଖନ୍ତୁ। ହଁ, ଦେଖନ୍ତୁ ସାଙ୍ଗମାନେ, ସବୁ ବାଳୁଙ୍ଗା ସବୁ, ଏ ଗୋଟାଏ କେହି ବି ଚାଉର ନାହାନ୍ତି। ଦେଖନ୍ତୁ, ମୁଁ ତ ନାଁ କହୁଛି ରାଜେନ୍ଦ୍ର, ସିଏ କହୁଛି ଦେବେନ୍ଦ୍ର। କେତେବେଳେ ଦେଖନ୍ତୁ, ଏକ୍ଜାମ୍ରେ ସେ ଯାହା ଲେଖୁଥିବ। ଆଉ ପରୀକ୍ଷା ଦେବେ, ଆଜି କେହି ନାହାନ୍ତି। ଆଜି ତାଙ୍କର ଏକୁଟିଆ ପରୀକ୍ଷା ଦେବେ। ଆମେ ଆଉ କେହି ଦବୁନି ତାଙ୍କ ସାଙ୍ଗରେ। ଆଜି ଗଣିତ ବିଜ୍ଞାନ ସବୁ ମିଶାମିଶି କରିବା ଆଜି। ଦେଖନ୍ତୁ,